ଓଡ଼ିଶା ଭଏସ୍।
ଜୟ ଜଗନ୍ନାଥମ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଓଡ଼ିଶା ଭଏସ୍ 24 ଆୱାଜକୁ ମୁଁ ସ୍ୱାଗତ କରୁଛି, ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, 2019 ମସିହା, ଶୁକ୍ରବାର। ପ୍ରଥମେ ଜାଣିବା ମେଷ ରାଶି ଲୋକମାନଙ୍କ ବିଷୟରେ। ମେଷ ରାଶି ଲୋକମାନଙ୍କର ଆଜି ପୁରା ଦିନ ସ୍ଫୂର୍ତ୍ତିଶୀଳ ରହିବ। ଆପଣଙ୍କର ପରିଶ୍ରମ ଉଚିତ ପରିମାଣ ପ୍ରାପ୍ତ ହେବ। ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ମିଳିବ। ପରିବାରରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଛାତ୍ରମାନଙ୍କର ମନରେ ବିଭିନ୍ନ ପ୍ରକାର କଥା ଘୁରି ବୁଲିବ। ଶୁଭ ରଙ୍ଗ ଧଳା, ଆରାଧନା ମା ରାମଚଣ୍ଡୀ। ଏବେ ଜାଣିବା ବୃଷ ରାଶି ଲୋକମାନଙ୍କ ବିଷୟରେ। ଆଜି ବୃଷ ରାଶି ଲୋକମାନଙ୍କର ପୁରୁଣା କଥାକୁ ନେଇ ଚିନ୍ତାରେ ରହିପାରନ୍ତି। କୌଣସି କାମ ଆରମ୍ଭ କରିବା ପୂର୍ବରୁ ବଡ଼ଙ୍କ ରାୟ ନିଅନ୍ତୁ। ଜୀବନସାଥୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି। ବାହାର କାମରେ ଗଲାବେଳେ ବାହନ ସାବଧାନତାର ସହ ଚଳାନ୍ତୁ। ଶୁଭ ରଙ୍ଗ କ୍ରିମ୍, ଆରାଧନା ମହାଦେବ। ଏବେ ଜାଣିବା ମିଥୁନ ରାଶି ବିଷୟ। ମିଥୁନ ରାଶି ଲୋକମାନଙ୍କର ଆଜି କିଛି ନୂଆ ଶିଖିବାର ଅବସର ମିଳିବ। ସାହିତ୍ୟ ଅଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। କାରବାରରେ ଧନ ଲାଭ ହେବାର ସମ୍ଭାବନା ଅଛି। ପରିବାର ସହିତ ବାହାରକୁ ବୁଲି ଯିବାର ଯୋଜନା କରିପାରନ୍ତି। ପ୍ରେମ ପ୍ରସଙ୍ଗ ଲାଗି ନୂଆ ସମ୍ଭାବନା ରହିଛି। ଶୁଭ ରଙ୍ଗ ଧଳା, ଆରାଧନା ଶ୍ରୀ ଗଣେଶ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଲୋକମାନଙ୍କର ଆଜି ସାରା ଦିନ ଖୁସି ମନରେ ରହିବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଆପଣ କିଛି ନୂଆ କରିବା ପାଇଁ ଭାବିପାରନ୍ତି। ଚାକିରିଆଙ୍କ ଲାଗି ଲାଭର ସ୍ଥିତି ଉତ୍ପନ୍ନ ହେବ। ପୁରୁଣା କଥା ଦାମ୍ପତ୍ୟ ଜୀବନକୁ ମଧୁର କରିବ। ଶୁଭ ରଙ୍ଗ ନୀଳ, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ଜାଣିବା ସିଂହ ରାଶି ଲୋକମାନଙ୍କ ବିଷୟରେ। ସିଂହ ରାଶି ଲୋକମାନଙ୍କର ଆଜି ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ସମ୍ମାନିତ ଲୋକଙ୍କ ସହିତ ମିଶି ବେପାରରେ ଅଚାନକ ଧନ ଲାଭର ଅବସର ପ୍ରାପ୍ତ ହେବ। ଆପଣଙ୍କ ପରିବାରରେ ଦାୟିତ୍ୱକୁ ପୂରା କରିବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଶୁଭ ରଙ୍ଗ ଧଳା, ଆରାଧନା ମା ବିରଜା। ଏବେ ଜାଣିବା କନ୍ୟା ରାଶି ଲୋକମାନଙ୍କ ବିଷୟରେ। କନ୍ୟା ରାଶି ଲୋକମାନଙ୍କର ଆଜି ଅନ୍ୟମାନଙ୍କର ସାହାଯ୍ୟ ନେବାକୁ ରହିବେ। କୌଣସି କାମରେ ବ୍ୟସ୍ତତା ଟିକେ ଅଧିକ ହୋଇପାରେ। ବେପାରରେ ଲାଭ ହେବାର ଆଶା ରହିଛି। ଭୌତିକ ସୁଖ ସାଧନାରେ ବୃଦ୍ଧି ହେବ। ଛାତ୍ରଙ୍କୁ ପରିଶ୍ରମ ସୁଫଳ ମିଳିବ। ଶୁଭ ରଙ୍ଗ ସବୁଜ, ଆରାଧନା ମା ସମଲେଶ୍ୱରୀ। ଏବେ ଜାଣିବା ତୁଳା ରାଶି ଲୋକମାନଙ୍କ ବିଷୟରେ। ଆଜି ତୁଳା ରାଶି ଲୋକମାନଙ୍କର ନିଜକୁ ଉର୍ଜାବାନ ଅନୁଭବ କରିବେ। ଦାୟିତ୍ୱକୁ ନିର୍ବାହ କରିବାରେ ସଫଳ ହେବେ। ଅଚାନକ ଘରକୁ କୌଣସି ମିତ୍ର ଆସିପାରନ୍ତି। ବିବାହିତଙ୍କ ଲାଗି ଦିନଟି ଠିକ୍ଠାକ୍ ରହିବ। ଛାତ୍ରମାନେ ପଢ଼ିବା ସହିତ ଖେଳକୁଦରେ ଭାଗ ନେବେ। ଶୁଭ ରଙ୍ଗ ଲାଲ, ଆରାଧନା ମା ଭୈରବୀ। ଏବେ ଜାଣିବା ବିଛା ରାଶି ଲୋକମାନଙ୍କ ବିଷୟରେ। ବିଛା ରାଶି ଲୋକମାନଙ୍କର ଆଜି ଦିନଟି ଆପଣଙ୍କ ଲାଗି ଖୁସି ନେଇ ଆସିଛି। ବ୍ୟବସାୟ ଓ ଚାକିରିରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଆଜି ମଜବୁତ ହେବ। ଜୀବନସାଥୀଙ୍କର ଉନ୍ନତି ହେତୁ ଜୀବନରେ ମଧୁରତା ଆସିବ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ସାମାନ୍ୟ ରହିବ। ଶୁଭ ରଙ୍ଗ ଧଳା, ଆରାଧନା ମା କାଳିଜାଇ। ଏବେ ଜାଣିବା ଧନୁରାଶି ଲୋକମାନଙ୍କ ବିଷୟରେ। ଧନୁରାଶି ଲୋକମାନଙ୍କର ଆଜି ପୂଜା ପାଠରେ ଅଧିକ ସମୟ ବିତିବ। ନୂଆ ଚୁକ୍ତି ଓ ଅନୁବନ୍ଧ ପାଇଁ ସମୟ ଶୁଭ। ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ହେବ। ପରିବାର ଲୋକଙ୍କ ଠାରୁ ଖୁସି ମିଳିବାରେ। ଶୁଭ ରଙ୍ଗ ବାଦାମୀ, ଆରାଧନା ହରପାର୍ବତୀ। ଏବେ ଜାଣିବା ମକର ରାଶି ଲୋକମାନଙ୍କ ବିଷୟ। ଆଜି ମକର ରାଶି ଲୋକମାନଙ୍କର କୌଣସି କାମକୁ ତରବରିଆ କରନ୍ତୁ ନାହିଁ। ପଇସା ସହିତ ସମ୍ବନ୍ଧିତ କୌଣସି କାମରେ ବାଧା ଉତ୍ପନ୍ନ ହେବ। ମିତ୍ରଙ୍କ ସହିତ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ରୁହନ୍ତୁ। ଛାତ୍ରମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦେବେ। ଶୁଭ ରଙ୍ଗ କ୍ରିମ୍, ଆରାଧନା ଶ୍ରୀ ଗଣେଶ। ଏବେ ଜାଣିବା କୁମ୍ଭ ରାଶି ଲୋକମାନଙ୍କ ବିଷୟରେ। କୁମ୍ଭ ରାଶି ଲୋକମାନଙ୍କର ଆଜି ଦିନଟି ଆପଣଙ୍କ ଲାଗି ବହୁତ ଉତ୍ତମ ରହିବ।
କ୍ୟାରିୟରରେ ସଫଳତା ମିଳିବ। ଆପଣ ନୂଆ ଲୋକମାନଙ୍କ ସହିତ ସମ୍ପର୍କ ଗଢ଼ିବେ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ପାରିବାରିକ ସ୍ତରରେ ଖୁସିର ବୃଦ୍ଧି ହେବ। ସୁଖାଦ୍ୟ ଭୋଜନ କରିବେ। ଶୁଭ ରଙ୍ଗ ଧଳା। ଆରାଧନା ମା ଭୈରବ। ଏବେ ଜାଣିବା ଆମର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶି ଲୋକମାନଙ୍କର ଆଜି ଆପଣଙ୍କର ନିର୍ଭୀକ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଭାବିଥିବା କାର୍ଯ୍ୟର ଗତି ମଜବୁତ ରହିବ। ଆପଣଙ୍କୁ କର୍ତ୍ତୃପକ୍ଷଙ୍କ ଠାରୁ ସକାରାତ୍ମକ ଉତ୍ତର ମିଳିପାରେ। ଘରରେ ସାମଗ୍ରୀ କିଣିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଶୁଭ ରଙ୍ଗ ନୀଳ। ଆରାଧନା ମା ଗାୟତ୍ରୀ। ଏବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ରହୁଛୁ। ଜୟ ଜଗନ୍ନାଥ। ଜୟ ଗୁରୁ ଚରଣେ କମଳେଭ୍ୟ ନମୋ ନମଃ।